ଯଦି ଆପଣ କୌଣସି ସମସ୍ୟା ଭିତରେ ପଡ଼ିଯାଇଛନ୍ତି କିମ୍ବା ସେଭଳି କୌଣସି ଆପଣଙ୍କର ଇଚ୍ଛା ଅଛି ଯାହା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, କିମ୍ବା ଶତ୍ରୁମାନଙ୍କର କବଳରେ ଆପଣ କବଳିତ ଅଛନ୍ତି, ସେମାନଙ୍କଠାରୁ ଆପଣମାନେ ମୁକ୍ତି ଚାହୁଁଛନ୍ତି, କିମ୍ବା ଶତ୍ରୁମାନଙ୍କୁ ଆପଣ ପୂର୍ବପରି ମିତ୍ରତାରେ ବାନ୍ଧି ରଖିବା ପାଇଁ ଚାହୁଁଛନ୍ତି, ଅଥବା କୌଣସି କଠିନ ରୋଗରେ ପଡ଼ିଛନ୍ତି ମାତ୍ର ସେଥିରୁ ଆପଣ ଆରୋଗ୍ୟ ଘଟୁନି ଏବଂ ଆଶୁ ଆରୋଗ୍ୟ କାମନା କରୁଛନ୍ତି, କିମ୍ବା ଆପଣଙ୍କର ସେଭଳି କୌଣସି ଗ୍ରହ ଦୋଷରେ ଆପଣ ଘାଣ୍ଟି ହେଉଛନ୍ତି, ସେଥିରୁ ଆପଣ ମୁକୁଳିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଆପଣ ଧ୍ୟାନର ସହ ଦେଖନ୍ତୁ। ଏଥିରେ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସହଜରେ ପ୍ରୟୋଗ କରିକିରି ଯେକୌଣସି ମଧ୍ୟ କଠିନ ସମସ୍ୟା ଥାଉ, ସେଥିରୁ ଆପଣ ସମାଧାନ ପାଇପାରିବେ। ଏବଂ ଯଦି ସେଭଳି ଦୁର୍ବାର ଇଚ୍ଛା କିଛି ମନ ଭିତରେ ଥାଏ, ଯେଭଳି କି ଚାକିରି ବୃତ୍ତି ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା, ଧନ ଲାଭ କରିବା, ପ୍ରେମ ପ୍ରଣୟରେ ଗଭୀର ସଫଳତା ପାଇବା, ବିବାହ ଡେରି ହେଉଥିଲେ ତାକୁ ଶୀଘ୍ର ସମ୍ପାଦିତ କରିବା, ଆପଣଙ୍କର ଯେକୌଣସି ପ୍ରକାର କଠିନ ସମସ୍ୟା, କଠିନ ଇଚ୍ଛା ତାହା ନିମିଷକ ମଧ୍ୟରେ ଏହି ଉପାୟରେ ପରିପୂର୍ଣ୍ଣ ହୋଇଥାଏ। ଏହା ଯେଭଳି ଭାବରେ ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ, ସେଇଭଳି ଭାବରେ ମୋର ବ୍ୟକ୍ତିଗତ ଅନୁଭୂତି ସିଦ୍ଧ। ଅତଏବ ଆପଣମାନେ ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ମୁଁ ଯେଉଁ ଉପାୟଟିକୁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଆପଣମାନେ ତାହାକୁ କରି ବସିଲେ ଦେଖିବେ ଆପଣଙ୍କର ସର୍ବମଙ୍ଗଳ, ସର୍ବ ଉନ୍ନତି ହିଁ ଘଟିବ। ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ମହା ଉପାୟଟି ଉପରେ, ଯାହା ମାଧ୍ୟମରେ କି ଆମେମାନେ ଯେକୌଣସି ସମସ୍ୟାର ସହଜ ସମାଧାନ କରିବା। ଏଥିସହ ଯେକୌଣସି ଇଚ୍ଛା ଥାଉ, ଚାକିରି ପ୍ରାପ୍ତି ପାଇଁ ହଉ, ବାଣିଜ୍ୟ ବ୍ୟବସାୟରେ ଭଲ କାରବାର ପାଇଁ ହଉ, କଠିନ ରୋଗରୁ ଉଦ୍ଧାର ପାଇବା ପାଇଁ ହଉ, ପ୍ରେମ ପ୍ରଣୟରେ ଗଭୀର ସଫଳତା ପାଇଁ ହଉ, କିମ୍ବା ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ହଉ, ଯେକୌଣସି ପ୍ରକାର ଇଚ୍ଛାକୁ ଇଏ ତତ୍କାଳ ପରିପୂର୍ଣ୍ଣ କରିବା ସହ ଆପଣଙ୍କ ଜୀବନକୁ ଶତ୍ରୁମୁକ୍ତ କରିଥାଏ। ଏହି ଉପାୟଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, ଆ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ। ତେବେ ଆପଣମାନେ ଏହି କ୍ରିୟାଟି କରିବେ ଯେତେବେଳେ ଆପଣ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି। କ'ଣ କରିବେ ନା, ଗୋଟିଏ ଟଙ୍କିକିଆ ମୁଦ୍ରା, ଯେକୌଣସି ବର୍ଷର ଟଙ୍କିକିଆ ମୁଦ୍ରା, ଆପଣଙ୍କର ଟଙ୍କିକିଆ କଏନ୍ଟିଏ ପ୍ରଥମେ ସଂଗ୍ରହ କରିବେ। ତାକୁ ଆପଣଙ୍କର ତକିଆ ତଳେ ରଖିକିରି କେବଳ ରାତ୍ରିରେ ଶୟନ କରିବେ ଏବଂ ସକାଳ ହେବା ପର୍ଯ୍ୟନ୍ତ ଆଉ ଭୂମି ସ୍ପର୍ଶ କରିବେ ନାହିଁ। ଏଇଭଳି ଏକ ମୁହୂର୍ତ୍ତ ବାଛିବେ, ଯେଉଁ ମୁହୂର୍ତ୍ତରେ କି ଆପଣ ଶେଷ ଏଇଠି ଶୋଇବେ ଆଉ ସକାଳ ପର୍ଯ୍ୟନ୍ତ ବାହାରକୁ ଉଠିବେ ନାହିଁ। ପ୍ରଥମେ ଟଙ୍କିକିଆ ମୁଦ୍ରାଟିକୁ ଆଣନ୍ତୁ ଏବଂ ତାକୁ ନିଜର ହାତ ମୁଠାରେ, ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି ତେବେ ଦକ୍ଷିଣ ହସ୍ତ ମୁଠାରେ ତାକୁ ରଖିକିରି ନିଜର ସେଇ କଠିନ ସମସ୍ୟା ହଉ କିମ୍ବା ସେହି ଇଚ୍ଛାଟିକୁ ହଉ, ଆପଣ ତାପରେ କିଛି ସମୟ ଚିନ୍ତା କରନ୍ତୁ। ନିଜର ଇଷ୍ଟଦେବ ଯାହାକୁ ଆପଣ ଭକ୍ତି କରନ୍ତି, ସେ ମହାଦେବ ଶିବଶଙ୍କର ହୁଅନ୍ତୁ, ଭଗବାନ ଶ୍ରୀହରି ବିଷ୍ଣୁ ହୁଅନ୍ତୁ କିମ୍ବା ବଜରଙ୍ଗବାଲି ହନୁମାନ ହୁଅନ୍ତୁ, ଆପଣ ଯେକୌଣସି ଠାକୁରକୁ ବିଶ୍ୱାସ କରନ୍ତି ତାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ନିଜର ଏଇ କଠିନ ସମସ୍ୟା ହେଉ ବା କଠିନ ଇଚ୍ଛା କିମ୍ବା ରୋଗାକ୍ରାନ୍ତ ଅବସ୍ଥା, ଆପଣ ଯାହା ମଧ୍ୟ ସମାଧିତ କରିବା ପାଇଁ ଚାହୁଁଛନ୍ତି, ସେଇ ବିଷୟବସ୍ତୁକୁ ଗଭୀର ଭାବରେ ଚିନ୍ତା କରନ୍ତୁ। ଏତିକୁ ଆପଣ କରିସାରିଲା ପରେ ସେହି କଏନ୍ଟିକୁ ଆପଣଙ୍କର ତକିଆ ତଳେ ରଖିଦେବେ ଏବଂ ରାତ୍ରିରେ ଶୟନ କରିବେ। ଏବଂ ନାରୀମାନେ ଏ କ୍ରିୟାଟିକୁ କରୁଥିଲେ ସେମାନେ ବାମ ହାତ ମୁଠା ଭିତରେ ଟଙ୍କିକିଆ କଏନ୍ଟିକୁ ରଖିବେ। ଏଇଭଳି ଭାବରେ ରାତ୍ର ଯାପନ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ରାତ୍ର ପାଉଛି, ସକାଳ ହେଉଛି, ଆପଣ ଦାନ୍ତ ନ ଘଷିକିରି, ମୁହଁ ନ ଧୋଇକିରି ଏହି ଟଙ୍କିକିଆ କଏନ୍ଟିକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ମଶାଣିରେ ଫୋପାଡ଼ି ଦେଇକି ଆସନ୍ତୁ। ମଶାଣି ଆପଣ ବୁଝିପାରୁଥିବେ, ଯେଉଁଠି ଶବଦାହ କରାଯାଏ। ମଶାଣିରେ ଆପଣ ନେଇକରି ଟଙ୍କିକିଆ କଏନ୍ଟିକୁ ଫିଙ୍ଗି ଦେଇକରି ପ୍ରତ୍ୟୁଷରୁ ଆସିବେ। ଯେତେବେଳେ ଆପଣଙ୍କ ନିଦ୍ରା ଭାଙ୍ଗୁଛି, ସେହି ସମୟରେ ଆପଣ ଏହାକୁ ନେଇକରି ସେ ମଶାଣିରେ ଫିଙ୍ଗିଦେବେ ଏବଂ ଫିଙ୍ଗି ଦେଇକରି ଆପଣଙ୍କର ଯେତେବେଳେ ଘରକୁ ଫେରିବେ, ସେତେବେଳେ ବାଟରେ କାହା ସାଙ୍ଗରେ କଥା ହେବେ ନାହିଁ, ଭଲ କି ମନେ ରଖିବେ। ଏବଂ ଯେତେବେଳେ ଆପଣ ମଶାଣି ପର୍ଯ୍ୟନ୍ତ ଯିବେ, ଖାଲି ପାଦରେ ଚାଲି ଚାଲିକା ଯିବେ ଏବଂ ଖାଲି ପାଦରେ ଚାଲି ଚାଲିକା ଆସିବେ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ। ଗଲା ସମୟରେ କାହାରି ସାଙ୍ଗରେ କଥାବାର୍ତ୍ତା କରିବେ ନାହିଁ, ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିବେ ଏବଂ ଫେରିଲା ବେଳେ ମଧ୍ୟ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ କରିବେ। ଆପଣ ଯଦି ଏହାକୁ ଜଗିଯିବେ, ସଠିକ ରୂପରେ କରି ବସିବେ, ଦେଖିବେ ଆପଣଙ୍କର ଯେକୌଣସି ମଧ୍ୟ କଠିନ ସମସ୍ୟା ଥାଉ, ତାହା ସୁନ୍ଦର ଭାବରେ ସମାଧିତ ହେବ। ଯେକୌଣସି ଇଚ୍ଛା ଥାଉ, ତାହା ତତ୍କାଳ ପରିପୂର୍ଣ୍ଣ ହେବ। ଏହା ବହୁବାର ପ୍ରମାଣିତ। ଆପଣମାନେ ନିଜେ ଏହାକୁ କଲେ ବ୍ୟକ୍ତିଗତ ଜୀବନରେ ନିଶ୍ଚିତ ଅନୁଭୂତି ଆଣିପାରିବେ ଏବଂ ଯେତେବେଳେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିବେ, ସେତେବେଳେ ଆପଣ ସକ୍ସେସ୍ ହେବେ। ତେବେ ଯଦି ଆପଣଙ୍କର ସର୍ଟ ଟର୍ମର ଇଚ୍ଛା ଥାଏ, ଯାହାକି ଅତି ଶୀଘ୍ର ପରିପୂର୍ଣ୍ଣ ହୋଇପାରିବ, ସେ ତ ତତ୍କାଳ ଆପଣଙ୍କୁ ରେଜଲ୍ଟ ମିଳିଥାଏ। ମାତ୍ର ଯେଉଁ ଲଙ୍ଗ ଟର୍ମ ଇଚ୍ଛା, କେଉଁଠି ଜମିବାଡ଼ି କିଣିବା କି କେଉଁଠି ଘର କ୍ରୟ କରିବା କିମ୍ବା ସେଭଳି ଗୋଟେ ବଡ଼ ଚାକିରିକୁ ପ୍ରାପ୍ତ କରିବା କିମ୍ବା ପ୍ରେମ ବିବାହ, ଯେଉଁଟା ଟିକେ ସମୟ ଲାଗେ, ତା ପାଇଁ ଆପଣଙ୍କର ଧୈର୍ଯ୍ୟ ଧରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସେ ଆଶାଟି ପରିପୂର୍ଣ୍ଣ ହେବ। ଏବଂ ଏଇ ଯେଉଁ କ୍ରିୟାଟିକୁ ଆପଣମାନେ କଲେ, ଇଏ ମାତ୍ର ଗୋଟେ ଥରର କ୍ରିୟା। ଏହାକୁ ଆପଣ ଥରେ କେତେବେଳେ କରିକିରି ଆପଣଙ୍କୁ ଭୁଲିଯିବାର ଅଛି।
ଏବଂ ପରବର୍ତ୍ତୀ ଇଚ୍ଛା ପାଇଁକି ଆପଣଙ୍କୁ ଆଉ ଥରେ ହିଁ ଏହା କରିବାକୁ ପଡ଼ିବ। ଅତଏବ ଆପଣମାନେ ଏଇଭଳି ଭାବରେ ଯେକୌଣସି କଠିନ ଇଚ୍ଛା ହେଉ ବା କଠିନ ସମସ୍ୟା ହେଉ, ଆପଣ ଏହାରି ମାଧ୍ୟମରେ ପରିପୂର୍ଣ୍ଣ କରିପାରିବେ। ମାତ୍ର ଏଥିପାଇଁ ଯାହା ଆବଶ୍ୟକ ସେ ହେଉଛି ଆପଣଙ୍କର ମନ ଭିତରେ ଥିବା ବିଶ୍ୱାସ ଏବଂ ଭଲ ପାଇବା। ଏହି ବିଶ୍ୱାସ ଏବଂ ଭଲ ପାଇବା, ଶ୍ରଦ୍ଧା ଯେକୌଣସି କର୍ମ ପ୍ରତି ମନୁଷ୍ୟକୁ ବହୁ ଉଚ୍ଚରୁ ଉଚ୍ଚତର ଅବସ୍ଥାକୁ ନେଇଥାଏ। ସନ୍ଦେହ ମନୋବୃତ୍ତିରେ ରହିଲେ କୌଣସି କାର୍ଯ୍ୟ ହୁଏ ନାହିଁ, ଯାହାକି ଆପଣମାନଙ୍କୁ ଜଣାଥିବ। ସନ୍ଦେହ ଭଳି ବିଷ ବୋଧେ ସୃଷ୍ଟିରେ ଆଉ କିଛି ନାହିଁ। ପ୍ରତ୍ୟେକ କଥା ହେଉ ବା ପ୍ରତ୍ୟେକ ବ୍ୟକ୍ତି ହେଉ କିମ୍ବା ପ୍ରତ୍ୟେକ ଜିନିଷ ହେଉ, ଯଦି କୌଣସି ମନୁଷ୍ୟ ତାକୁ ସନ୍ଦେହ ଚକ୍ଷୁରେ ଦେଖିଲା, ତେବେ ତାର ଭିତରେ ଥିବା ସବକନସିୟସ୍ ବ୍ରେନ୍ ସେଇ କାର୍ଯ୍ୟରେ ସଫଳ କରେଇ ଦିଏ ନାହିଁ। ଅତଏବ ଆପଣଙ୍କର ମନ ଭିତରେ ଥିବା ସବୁ ପ୍ରକାର ସନ୍ଦେହ ବିଷୟକୁ ପ୍ରଥମେ କାଢ଼ିକିରି ଫିଙ୍ଗନ୍ତୁ ଏବଂ ବିଶେଷ କରି ଯେଉଁ ତନ୍ତ୍ରମନ୍ତ୍ର ଲାଇନ୍, ଆପଣଙ୍କର ପ୍ରଥମେ ହିଁ ବିଶ୍ୱାସ କଲେ କିଛି ଆପଣଙ୍କୁ ଫଳ ମିଳେ। ଆପଣଙ୍କୁ ଯାହାଟା ପୂର୍ବରୁ ଶିକ୍ଷା ଦିଆଯାଇଛି ଯେ ପ୍ରଥମେ କୌଣସି ଜିନିଷକୁ ଦେଖିଲା ପରେ ହିଁ ବିଶ୍ୱାସ କରନ୍ତୁ, ଠିକ୍ ତାର ଓଲଟା ଭାବରେ ଏଇ ତନ୍ତ୍ରମନ୍ତ୍ର ଆଧ୍ୟାତ୍ମିକ ଦିଗ। ପ୍ରଥମେ ଆପଣଙ୍କୁ ଏଠାରେ କିଛି ବିଶ୍ୱାସ କରିବାକୁ ପଡ଼ିବ, ତାପରେ ନେଇ ଆପଣଙ୍କୁ ପ୍ରାପ୍ତ ହେବାକୁ ପଡ଼ିବ। ଆପଣଙ୍କ ଯେକୌଣସି ତନ୍ତ୍ର ସାଧକ ଦେଖନ୍ତୁ, ମନ୍ତ୍ର ସାଧକ ଦେଖନ୍ତୁ କିମ୍ବା ଏଇ ଆଧ୍ୟାତ୍ମିକ ଲାଇନରେ ସଫଳ ପାଇଥିବା ବ୍ୟକ୍ତିତ୍ୱକୁ ଦେଖନ୍ତୁ, ତାଙ୍କ ଭିତରେ ଗୋଟିଏ ଦୃଢ଼ ଇଚ୍ଛା ଶକ୍ତି ଏବଂ ବିଶ୍ୱାସ ଭାବ ଥାଏ। ପ୍ରତ୍ୟେକ ଗୁରୁଙ୍କୁ ସେମାନେ ଗଭୀର ନିଷ୍ଠାର ସହ ବିଶ୍ୱାସ କରନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କର ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ଏବଂ ଏସବୁ ଜିନିଷରୁ ସଫଳତା ପାଇବା ପାଇଁ ହେଲେ ସେଭଳି ଗଭୀର ଜ୍ଞାନ ଥିବା ମଧ୍ୟ ଆବଶ୍ୟକ ଏବଂ ସେଇଭଳି ବ୍ୟକ୍ତିଟି ସଂଯମୀ ହୋଇଥିବା ଦରକାର। ଅତଏବ ଏସବୁ ଗୁଣକୁ ଆପଣମାନେ ନିଜ ଭିତରେ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି ଘଟିବ ଏବଂ ଆପଣମାନେ ଯାହା ମଧ୍ୟ ଯେତେବେଳେ ଚାହିଁବେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗିବ।